ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣଙ୍କର ନିଶ୍ଚୟ ଜଣାଣ ଭଲରେ ଅଛି। ଏ ମର୍ଣ୍ଣିଂରେ ହେଲା 4:30। ଆଜି ହେଉଛି ସେକେଣ୍ଡ ଗୁରୁବାର। ଜଲ୍ଦି ଟିକେ ଉଠିବାକୁ ଗଲା, ଉଠି ପୂଜା ସବୁ ସାରିବି। ଗରମ ପାଣି ବସେଇଛି, ଗରମ ପାଣି ଗାଧେଇବି, ତାପରେ ପୂଜା ସବୁ ସାରିବି। ମର୍ଣ୍ଣିଂ ପୂଜା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, କାମ ସବୁ ସାରିଦେବା, ତାପରେ କଥା ହେବା। ସାଙ୍ଗମାନେ, ଏବେ ପୂଜା ଷ୍ଟାର୍ଟ କରିଦେବା। ସକାଳର ପୂଜା, ଦାଣ୍ଡ ପଟରୁ ଯେଉଁ ବାହାରେ ପୂଜା ହୁଏ, ସେଇ ପୂଜା ତ ମୁଁ କରିଦେଲି ନା, ଆଉ ଘର ପୂଜା ଏବେ କରିଦେବା। ତ ଚାଲନ୍ତୁ, ମୁଁ କେମିତି ଘର ପୂଜା କରୁଛି ଦେଖିନେବା।
ଦେଖନ୍ତୁ, ରାସ୍ତା ପୁରା ସୁନସାନ ଅଛି। ମାନେ ଏତେ ରାତିରେ ଆମେ ବାହାରିକି ଯାଉଛୁ, 2ଟା ମାନେ ହେଲାଣି, 2ଟା ବେଳେ ଆମେ ବାହାରିକି ଯାଉଛୁ। ତ ପୁରା ସୁନସାନ ରାସ୍ତା। ରାସ୍ତାରେ ଏମିତି ମାନେ ରାସ୍ତା ଥିଲା କି ରାସ୍ତାରେ କୁକୁର ଗୁଡ଼ାକ ଗୋଡ଼େଇଲା। ତ ରାସ୍ତା ଯେମିତି କୁକୁର ଗୋଡ଼େଇଛି, ଆମେ ଆଉ ପୁରା ଡର, ମୋତେ ତ ପୁରା ଡର, କାହିଁକିନା କୁକୁର ମାନେ ଗୋଡ଼େଇକିରି ପୁରା ଏମିତି ଡ୍ରେସ୍ ପୁରା ଟାଣି ଦେଇକି ରାମ୍ପି ଦିଅନ୍ତି। ସେଥିରେ ମୋତେ ପ୍ରବଳ ଡର ଲାଗୁଥାଏ। ତ ଇଏ କହୁଛନ୍ତି ନାଇଁ ଡରେ ନା, ଟେକା ପଥର ଯାକ ସବୁ ଗୋଟେଇକିନା ଉପରେ ଛାଟିବାକୁ ଇଏ କଲେ। ତ ଦେଖନ୍ତୁ, ଏଇଠି ଆମେ ଆସିକି ପହଞ୍ଚିଗଲୁ ଆମେ ମେଡ଼ିକାଲରେ। ଏତେ ରାତିରେ ଆମେ ମେଡ଼ିକାଲରେ ଆସିଛୁ, କିଛି ତ ଗୋଟେ ଅସୁବିଧା ହେଇଥିବ। ନାଇଁ, ସେମିତି କିଛି ଅସୁବିଧା ନାହିଁ। ତ ଆମେ ମେଡ଼ିକାଲ ଆସିଗଲୁ ଆଉ ମେଡ଼ିକାଲ ଆସିକି ଚାଲନ୍ତୁ ଯିବା।
ଭଲରେ ଅଛି। ଆଉ ଇଏ ଭାଇ ଅଛି ନା?
ଆଉ ଏଇଟା ହେଉଛନ୍ତି ଦାଦା। ସାନ ଯାଙ୍କ ଦାଦା। ଆଉ ବାପା ଥିଲେ, ବାପାଙ୍କ ଫଟୋ ଦେଖିନି।
ଇଏ ଆଇଲେ ବର୍ଷା ବାହାରକୁ ଆଣିଲେ।
ଏଇ ଦାଦା ହେଉଛନ୍ତି। ଆଉ ଏଇଟା ଆମେ ମେଡ଼ିକାଲ ଆସିଛୁ। ଏଇ ମେଡ଼ିକାଲ ମାନେ ଚାମ୍ବରରେ ଅଛନ୍ତି ସମସ୍ତେ।
ହଁ, ବାହାର ବା ଫୋନ୍ କରିଥିଲେ ତ।
ତ ଦେଖିପାରୁଥିବେ ସମସ୍ତେ ଏଇଠି ଅଛନ୍ତି। ତ ଇଏ ହେଉଛନ୍ତି ଆମ ଟିଙ୍ଗିଟା ନନା, ଆମ ଗେଲୁ ପୁଚୁ। ତ ଦେଖିପାରୁଥିବେ ଇଏ କେମିତି ମାନେ ହେଉଛି। ବହୁତ କ୍ୟୁଟ୍ଟା ହେଇଛି, ବହୁତ ସୁନ୍ଦରଟା ହେଇଛି, ବହୁତ ବଢ଼ିଆ ଲାଗୁଥିଲା। କାନ୍ଦୁଥିଲା ଏମିତି, ମାନେ ବହୁତ ବଢ଼ିଆ ଲାଗୁଥିଲା।
ଗେଲୁ।
ଧରିବା ପାଇଁ ଇଚ୍ଛା ହେଉଥିଲା।
ଗେଲୁ ରେ।
ରାତିରେ ମୁଁ ଯେହେତୁ 2ଟା ରାତିରେ ଗଲି, ଆଉ ଯାହା ଥିଲା ମୁଁ ସେୟା ପିନ୍ଧିଦେଇ ପଳେଇ ଯାଇଛି। ହେଲା, ଦେଖନ୍ତୁ, ପୁରା ବାୟାଣୀ ଭଳିଆ ହିଁ ପଳେଇ ଯାଇଛି। ମାନେ ଏତେ ଶୁଣିଲା ମାନେ ଆଉ ପାଦ ତଳେ ଲାଗୁନଥିଲା, ଏତେ ଖୁସି ଲାଗୁଥିଲା। ଘରକୁ ଛୁଆଟା ଆସିଲା ମାନେ ସମସ୍ତଙ୍କର ଟିକେ ଖୁସି ଲାଗିବାଟା। ମୋତେ ବି ସେମିତି ଖୁସି ଲାଗୁଥିଲା। ତ ଯାହା ପଳେଇଲା, ତାର ସି ସେକ୍ସନ୍ ହେଇଛି, ତ ଟିକେ କଷ୍ଟ ଆଉ ବାକି ତ ଯାହା ପୁଅଟେ ହେଇଯାଇଛି, ବହୁତ ଖୁସି ସମସ୍ତେ। ଆଉ ସମସ୍ତେ ପଚାରିବେନି ଯେ ବେବି ଗାର୍ଲ କି ବୟ, ତ ମୁଁ ଆଗରୁ କହିଦେଉଛି ବୟ। ତ ବହୁତ ଖୁସି ସମସ୍ତେ। ଆଉ ଏ ଦୁଇ ଜଣ ତ ବହୁତ ଖୁସି, ଆଉ ମାନେ ମୋ ଦୁଇ ଛୁଆ ବହୁତ ଖୁସି। ଯାହା ଆମ ସହିତ ଖେଳିବା ପାଇଁ ଆଉ ଦୁଇଟା ଭାଇ ପଳେଇ ଆସିଲେ ହେଲା, କାହିଁକିନା ମୋ ବଡ଼ ଦିଅରଙ୍କର ବି ପୁଅଟେ ହେଇଥିଲା, ଆଉ ସାନ ଦିଅରଙ୍କର ତା ଭିଡ଼ିଓଟା ବୋଧେ ମୁଁ ପୋଷ୍ଟ କରିନି କି କ'ଣ। ତ ସେମିତି ବହୁତ ଖୁସି ଲାଗିଲା।
ଓ ଲୋ, ଆ ଆ।
ତ ତାକୁ ଏବେ ନେଇକି ଆସିଲେ। ଏମିତି ନେଇକି ଆସିଲା ବେଳେ ଯେଉଁ ମାନେ କଷ୍ଟଟା, ତାକୁ ଦେଖିଲା ମାନେ ଦେହ କ'ଣ ହେଇଯାଉଥିଲା।
ଏବେ ତ ବାବା କହିଲେ, ତାପରେ
ଦେହ ମାନେ ଶୀତ କଣ୍ଟା ଯେମିତି ମାରେ, ସେମିତି ହିଁ ମାରୁଥିଲା ତାକୁ ଦେଖିକିନା। ମୋତେ ତ ପୁରା ଡର, ଏମିତି ଏ ସିଚୁଏସନ୍ ଦେଖିଲା ମାନେ ମୋତେ ବଡ଼ ଡର ଟିକେ ଲାଗେ। ଯେହେତୁ ମୋର ନର୍ମାଲ୍ ହେଇଛି, ଆଉ ସିଜରିଆନ୍ ହେଲା ମାନଙ୍କୁ ଟିକେ କଷ୍ଟ ତ ଲାଗିବ ନିଶ୍ଚୟ, ଜାଣିବା କଥା। ମୋତେ ଟିକେ କଷ୍ଟ ତ ହେଉଥିଲା, ଫିର୍ ବି ଆଉ କ'ଣ କରିବା, ଯାହା ହବା କଥା ତ ସେୟା ହିଁ ହେବ। ତ ତାକୁ ଶୁଆଇଲେ, ଏମିତି କାଢ଼ିଦେଲେ, ଆଉ ମାନେ ସେଇ ସିନ୍ଦୁରଟା କାଢ଼ିଦେଲେ, ସବୁ ପକେଇଲେ। ଛୁଆ ପାଇଁ ଡୋଳି ଦେଇଥିଲେ, ତ ସେତେବେଳେ ଆମେ ଆଣିନଥିଲୁ, ମନା କରିଥିଲୁ, କାହିଁକିନା ସମସ୍ତେ ଥିଲେ ବୋଲି। ତାପରେ ବୋଧେ ଡୋଳି ଦେଇ ଦେଇଛନ୍ତି। ଆଉ ମୁଁ ତ ଯାଇନି, କାହିଁକିନା ମୁଁ ତ 4ଟା ବେଳେ ଆସିଲି, ଆଉ ଏବେ ତ ସକାଳ ଟାଇମ୍ ମୁଁ ଯାଇନି, ଯିବା ପରେ କହିକି ରହିଯାଇଛି। ଆଉ ଏଇ ତ ମୁଁ ଆସିଲା ଟାଇମ୍ରୁ ଲାଷ୍ଟ ଆଡ଼େ ଆସିଲା ବେଳେ ଟିକେ ଖାଲି ଭିଡ଼ିଓ ଏମିତି କରିଦେଇଥିଲି, ପଳେଇ ଆସିଲୁ। ଚାଲନ୍ତୁ ଯିବା ଏବେ।
ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ଯେଉଁ ବେଲ୍ ଆଇକନ୍, ତାକୁ ବି କ୍ଲିକ୍ କରନ୍ତୁ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି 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 ମିଳିଯିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଟିକେ ଲାଇକ୍, ସେୟାର, କମେଣ୍ଟ କରିବା।